ରାଷ୍ଟ୍ରପତି ନିର୍ବାଚନ ପାଇଁ କସରତ। ବିରୋଧୀ ଦଳମାନଙ୍କୁ ଏକାଠି କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉଦ୍ୟମ। ଆସନ୍ତା 15 ତାରିଖରେ 8 ଜଣ ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ନେତାଙ୍କର ବୈଠକ ଡାକିଛନ୍ତି ମମତା ଦିଦି। କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏଥିରେ ଯୋଗଦେବାର ସମ୍ଭାବନା ରହିଛି। ରାଜ୍ୟସଭାରେ ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ବିରୋଧୀ ରାଷ୍ଟ୍ରପତି ପ୍ରାର୍ଥୀ କରିବେ ବୋଲି ଚର୍ଚ୍ଚା ହେଉଛି। ନାଁ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ 15 ତାରିଖ ବୈଠକରେ ଏହା ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ସେପଟେ ମମତାଙ୍କର ଏଭଳି ପ୍ରୟାସକୁ ସମାଲୋଚନା କରିଛି ବିଜେପି। କହିଛି, 2017 ରାଷ୍ଟ୍ରପତି ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ମମତା ଏଭଳି ପ୍ରୟାସ କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ଏବେ ମଧ୍ୟ ସେ କେବଳ ସ୍ୱପ୍ନ ଦେଖୁଛନ୍ତି। ସେପଟେ ଆପ୍ କହିଛି, ସବୁବେଳେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଭଳି ପ୍ରୟାସ ହୋଇଥାଏ, ଏଥର ମଧ୍ୟ ପ୍ରୟାସ କରାଯାଉଛି।
माननीय मुख्यमंत्री बंगाल के कई बार इस प्रकार के प्रयास किया। पिछले बार जब राष्ट्रपति चुनाव हुआ, उसी समय भी प्रयास किया और जब 2019 में चुनाव आए, उस समय भी सभी को बुलाकर बंगाल में ब्रिगेड ग्राउंड में बहुत कुछ किया, लेकिन कुछ भी फायदा नहीं हुआ। इस बार भी उनका सपना सपना ही रह जाएगा।
देखिए, राष्ट्रपति चुनाव और उपराष्ट्रपति चुनाव से पहले इस तरीके की राजनीतिक गतिविधियां होती हैं और कोशिश रहती है कि सब दल अपना दमखम जो है इसके अंदर दिखाएं, तो देखते हैं क्या होता है। देखिए, हम अपना वोट वहीं देंगे जहां पे देश की तरक्की हो, देश आगे बढ़ सके, देश को पीछे ले जाने वाली ताकतें जो हैं वो कमज़ोर हो।
ରାଷ୍ଟ୍ରପତି ନିର୍ବାଚନ ନେଇ ମିଳିତ ବିରୋଧୀ ଦଳର ବୈଠକକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଏଥର ନିର୍ବାଚନରେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ନବୀନଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ସବୁଠି ଚର୍ଚ୍ଚା। ଗତ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ କିନ୍ତୁ ବିରୋଧୀ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। ତେବେ 19 ନିର୍ବାଚନ ପରେ ବିଜେଡି ବିଜେପି ଭିତରେ ମଧୁର ସମ୍ପର୍କ ରହିଆସିଥିବା ଚର୍ଚ୍ଚା ହେଉଛି। କିଛିଦିନ ତଳେ ନବୀନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏଭଳି ସ୍ଥିତିରେ ବିଜେଡି ମମତା ଡାକିଥିବା ବୈଠକକୁ ଯିବାର ସମ୍ଭାବନା ବହୁତ କମ୍। ଦଳୀୟ ସୂତ୍ରରୁ ମଧ୍ୟ ଏହି ସୂଚନା ମିଳୁଛି। ତେବେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ସହ ଆଲୋଚନା କରାଯିବ, କିନ୍ତୁ ସେମାନେ ସମର୍ଥନ କରିବାର ସମ୍ଭାବନା ନାହିଁ। ତେଣୁ ଦେଶର ହିତ ଦୃଷ୍ଟିରୁ ରାଜନୀତିକୁ ଉର୍ଦ୍ଧ୍ୱରେ ରଖି ସମର୍ଥନ ଜଣାଇବା ଦରକାର ବୋଲି କହିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ।
ଆମେ ଦେବୁ, ବିଜେଡ଼ିକୁ ଆମେ ପ୍ରସ୍ତାବ ଦେବୁ। ଆମେ ସବୁ ବିଜେଡ଼ି ସହିତ ବି ଆମେ କଥା ହେବାକୁ ରେଡ଼ି ଅଛୁ ଆଣ୍ଡ କେସିଆର୍ ସହିତ, ଯେଉଁ ଟିଆର୍ ସହିତ ବି କଥା ହେବାକୁ ଆମେ ପ୍ରସ୍ତୁତ ଅଛୁ। ୱାଇଏସ୍ଆର୍ସିପି ଯେଉଁ ଜଗନ ସହିତ ବି କଥା ହେବାକୁ ଅଛୁ। ମଲ୍ଲିକାର୍ଜୁନ ଖଡ଼ଗେଜୀ ସବୁ ଦଳର ନେତାମାନଙ୍କୁ ଭେଟିବେ, ଭେଟିକିନା ଦେବୁ। ମାତ୍ର ଆମର ଆଶା ନାହିଁ କି ନବୀନ ବାବୁଙ୍କୁ ସମର୍ଥନ କରିବେ, କାରଣ ସେ ଚିଟ୍ଫଣ୍ଡର ଯେଉଁ ଅଛି, ସେ ଲଟକିଛି ତଲୱାର ତାଙ୍କ ଉପରେ, ସେ ଜମା ସପୋର୍ଟ କରିବେ।
ଆମେ ଆଶାବାଦୀ ଅଛୁ ଯେ ବିଜୁ ଜନତା ଦଳ ମଧ୍ୟ ଅତୀତରେ ଯେମିତି ବହୁ ବାର ରାଷ୍ଟ୍ରପତି ନିର୍ବାଚନରେ ଭଲ ଷ୍ଟାଣ୍ଡ ନେଇଛି, ଏଥର ମଧ୍ୟ ଭଲ ଷ୍ଟାଣ୍ଡ ନେବ ଏବଂ ମମତା ବାନାର୍ଜୀଙ୍କ ଭଳିଆ ମୁଖ୍ୟମନ୍ତ୍ରୀଙ୍କର ହଟ ଚମକ ଠାରୁ ବିଜୁ ଜନତା ଦଳ ଦୂରରେ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମମତା ବାନାର୍ଜୀ ଲେଖିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ରଖି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସବୁ ଦିଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେଉଛି କି ଯେତେବେଳେ ସମୟ ଆସିବ, ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଷ୍ପତ୍ତି।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ଛତିଶଗଡ଼ ରାଜ୍ୟପାଳ ଅନସୂୟା ଉଇକେ, କର୍ଣ୍ଣାଟକ ରାଜ୍ୟପାଳ ଥାବରଚାନ୍ଦ ଗେହଲଟ, ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲ ପ୍ରମୁଖଙ୍କ ନାଁ ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।